କଳା ବାଘ ଆତଙ୍କରେ ବାଙ୍ଗିରିପୋଷିବାସୀ ଭୟଭୀତ, ସବୁ ଜାଣି ମଧ୍ୟ ବନ ବିଭାଗ ଚୁପ୍। ପିପିଲି ଜମାଲପୁରରେ ବୋମା ମାଡ଼ ଘଟଣାରେ ରାଜକିଶୋର ନାୟକ ଗୁରୁତର ଆହତ। ଆଜି ଛେନାପୋଡ଼ ଦିବସ ଆହୁରି ଲୋକାଦୃତ କରିବାକୁ ସୋସିଆଲ ମିଡିଆ ଏକ୍ସରେ ଲେଖିଲେ ନବୀନ। ଆୟୁଷ୍ମାନ ଭାରତ ପାଇଁ ନୂଆ IT platform, ବୈଷୟିକ ତ୍ରୁଟି ଦୂର ପାଇଁ ମାର୍ଗଦର୍ଶିକା ଜାରି। ଜହ୍ନିକୁଦା ଘାଟ ପେଣ୍ଠରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 6 ଦୋକାନ ସହ 2ଟି ଘର। ଅଧ ରାତିରେ ଛେଚିଲା ବର୍ଷା, ରାଜ୍ୟରେ ଆସନ୍ତା 2 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା।